ବୋଲବମ୍ ପାଣି ଉଠାଇବା ବେଳେ ଅଘଟଣ। କଟକ ଗଡ଼ଗଡ଼ିଆ ଘାଟ ନିକଟରେ ଜଣେ କାଉଡ଼ିଆ ବୁଡ଼ି ଯାଇଥିବା ଜଣାପଡ଼ିଛି। ସୂଚନା ଅନୁଯାୟୀ ଦୁଇ ଜଣ କାଉଡ଼ିଆ ବୁଡ଼ି ଯାଉଥିବା ବେଳେ ଜଣକୁ ଉଦ୍ଧାର କରିଛି ଅଗ୍ନିଶମ ବିଭାଗ। ଗଡ଼ଗଡ଼ିଆ କୂଳରେ ଅଗ୍ନିଶମ ବିଭାଗ ଦ୍ୱାରା ସର୍ଚ୍ଚ ଅପରେସନ ଆରମ୍ଭ। ରବିବାର ସନ୍ଧ୍ୟା ବେଳେ ଗଡ଼ଗଡ଼ିଆ ଘାଟରେ ବୋଲବମ୍ ଯିବା ନିମନ୍ତେ ପାଣି ଉଠାଇବା ପାଇଁ ପ୍ରବଳ ଭିଡ଼ ହୋଇଥିଲା। କୌଣସି ଅସାବଧାନତା ଯୋଗୁଁ ଏଭଳି ଘଟିଛି। ଶ୍ରାବଣର ଦ୍ୱିତୀୟ ସୋମବାର ମହାଦେବଙ୍କ ନିକଟରେ ଜଳଲାଗି ନିମନ୍ତେ କଟକ ଗଡ଼ଗଡ଼ିଆ ଘାଟରେ ଶହ ଶହ କାଉଡ଼ିଆଙ୍କ ସମାଗମ ହୋଇଥିଲା।
ମୋ ନାଁ ଟିକିନା ନାୟକ।
ଟିକିନା ବାବୁ, ଆଜି ଯେଉଁ ବୋଲବମ୍ ପାଇଁ ପାଣି ଉଠେଇଥିଲ, ତମେ ବି ସାଙ୍ଗରେ ଥିଲ, ତ କେମିତି କ'ଣ ଘଟଣା ହେଲା?
ଆମେ ସେଇଠି ବସିଥିଲୁ, ଆମ ଲୋକମାନେ ସବୁ ବୋଲବମ୍ ଯାଇଥିଲେ। ସେ କ'ଣ ହେଲା, ସେ ଗଣ୍ଡ ଜାଗାକୁ ଯାଇକି ସେ 2 ଜଣ ବୁଡ଼ିଗଲେ।
2 ଜଣ
ବୁଡ଼ି ଯିବାଠୁ ଫାୟାର ବାଲା ବି ଆସିଥିଲେ, ସେ ଜଣକୁ ବଞ୍ଚେଇ ପାରିଲୁ, ଆଉ ଜଣେ ବୁଡ଼ିଗଲେ।
ତ ଆପଣଙ୍କ ଆଖି ଆଗରେ ଜଣେ ଭାସିକି ବୁଡ଼ିଗଲେ, ତାକୁ କେହି ବଞ୍ଚେଇ ପାଇଲେ କି?
ନା।
24 ବର୍ଷ ଜଣେ।
26 ବର୍ଷ।
ଜଣେ।
ହଁ ଭାଇ, ମୁଁ ବି ବୁଡ଼ି ଦେବି ଭାଇ। ଲୋକ ବି ଜଣ ବୁଡ଼ି ଭାଇ, ମୁଁ ବି ମରିଯାଇଥାନ୍ତି ଭାଇ କହିଲେ।
ଆପଣ ବି ବୁଡ଼ି ଯାଇଥିଲେ?
ଭାଇ, ମତେ ଉଦ୍ଧାର କରାହେଇଛି। ଆଉ ଗୋଟେ ଖୋଜୁଛନ୍ତି ସେପଟେ ବର୍ତ୍ତମାନ। କାଇଁ ଭାଇ, କେହି ନାହାନ୍ତି ଭାଇ, 2 ଘଣ୍ଟା।
ହଁ।
ଏବେ ଖୋଜୁଛନ୍ତି, ଭାଇ। ମୁଁ 2 ଘଣ୍ଟା ଥିଲି ଭାଇ। ମତେ ବଞ୍ଚାଲା ଭାଇ। ଆଜ୍ଞା, ଆପଣ ଷ୍ଟାଫ କେହି ବଞ୍ଚେଇ ନାହାନ୍ତି ଭାଇ, ଲୋକ ବଞ୍ଚେଇଛନ୍ତି।
କଟକରୁ ବିଚିତ୍ର ମୁଦୁଲିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।